Hello everyone, welcome to my channel Swapna Tutorial. ଆମେ ଆଜି ସରଳ ସହ ସମୀକରଣ ବା ଲିନିୟର ସାଇମୁଲଟାନିୟସ୍ ଇକ୍ୱେସନ୍ ବିଷୟରେ ପଢ଼ିବା। ପ୍ରଥମ ବିଷୟ ହଉ ଦେଖ, ଗୋଟେ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ସମୀକରଣ ବା ଜେନେରାଲ ଇକ୍ୱେସନ୍। ଯେତେବେଳେ ଗୋଟିଏ ଅଜ୍ଞାତ ରାଶି, ମନେ କରାଯାଉ ଏକ୍ସ ସେଇ ଅଜ୍ଞାତ ରାଶିଟା, ତାହେଲେ ତାର ଜେନେରାଲ ଇକ୍ୱେସନ୍ଟା ଆମେ କେମିତି ଲେଖନ୍ତି? X plus b is equal to 0, ଯେଉଁଠିକି a not is equal to 0, କାରଣ ଏଇଟା ଜିରୋ ହେଇଗଲେ କ'ଣ ହେଇଯିବ? ଏକ୍ସଟା ଶୂନ ହେଇଯିବ। ଯେହେତୁ ଆମର ଗୋଟିଏ ଅଜ୍ଞାତ ରାଶିକୁ ନେଇକି ଆମେ ଇକ୍ୱେସନ୍ଟା ତିଆରି କରୁଛନ୍ତି, ତାହେଲେ ସେଇଟା ଜେନେରାଲି ଆମେ ଇକ୍ୱେସନ୍ଟାକୁ ଏମିତି ଲେଖନ୍ତି, x plus b is equal to 0। ଏଇଟା କ'ଣ ଗୋଟେ ବାସ୍ତବ ସଂଖ୍ୟା, ବି ବି ଗୋଟେ ବାସ୍ତବ ସଂଖ୍ୟା, ଏକ୍ସଟା ହେଲା ଅଜ୍ଞାତ ରାଶି। ଯେମିତିକି ଆମେ ଯଦି ଏ ଜାଗାରେ 2 ପକାଇବା ଆଉ ବି ଜାଗାରେ 3 ପକାଇବା, ତାହେଲେ 2x plus 3 is equal to 0। ଏମିତି ଆମେ ସବୁ ଇକ୍ୱେସନ୍ ଲେଖନ୍ତି, ନୁହଁ କି? ଯଦି ଦୁଇଟା ଅଜ୍ଞାତ ରାଶି ଥିବ, ତାହେଲେ ସେ ସରଳ ସହ ସମୀକରଣଟା ତାର ଜେନେରାଲ ଇକ୍ୱେସନ୍ କ'ଣ, ତାକୁ କେମିତି ସଲ୍ଭ କରିବା, ଏକ୍ସ ୱାଇର ଭ୍ୟାଲୁ କେମିତି ବାହାର କରିବା, ସେଇ ସବୁ ବିଷୟରେ ଆମେ ଏଇ ବିଷୟଟାରେ ପଢ଼ିବା। ହେଲା, ମନେ କରାଯାଉ ଦୁଇଟି ଅଜ୍ଞାତ ରାଶି କ'ଣ କ'ଣ ନେଲେ, ଏକ୍ସ ଆଉ ୱାଇ। ତାହେଲେ ସେଇ ଯେଉଁ ସରଳ ସହ ସମୀକରଣଟି ଗଠନ ହେବ, ତାର ସାଧାରଣ ସମୀକରଣ ବା ଜେନେରାଲ ଇକ୍ୱେସନ୍ଟା କ'ଣ? X plus b y plus c is equal to 0। ଏଠାରେ ଏ ଆଉ ବି ଏକା ସାଙ୍ଗରେ ଶୂନ ହୁଅନ୍ତିନି ବା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଯୋଗଫଳ କେବେ ଶୂନ ହେବ ନାହିଁ। ଏଟା ହେଲା ଗୋଟେ କଣ୍ଡିସନ୍। ଯେମିତି ଏଠି a not is equal to 0, ଏଟା ସେମିତି ହେଲା ଗୋଟେ କଣ୍ଡିସନ୍। ତୁମେ ଇକ୍ୱେସନ୍ଟା ମନେ ରଖିବ। ଜେନେରାଲ ଇକ୍ୱେସନ୍ଟା କ'ଣ? X plus b y plus c is equal to 0। ଏଠି ସେମିତି ଏ ବି ସି କ'ଣ? ଏ ବି ସି ତିନିଟା ଯାକ ବାସ୍ତବ ସଂଖ୍ୟା, ଏକ୍ସ ଆଉ ୱାଇ ଅଜ୍ଞାତ ରାଶି। ଆମେ ଏକ୍ଜାମ୍ପଲ୍ ଦେଖିପାରିବା। ମନେକର ଯେଉଁ ବାସ୍ତବ ସଂଖ୍ୟା ଜାଣିପାରୁଥିବ, ସମସ୍ତ ଗଣନ ସଂଖ୍ୟା, ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଅପରିମେୟ ସଂଖ୍ୟା, ସମସ୍ତଙ୍କୁ ନେଇକି ବାସ୍ତବ ସଂଖ୍ୟା ସେଟ୍ଟି ଗଠିତ। ମନେ କରାଯାଉ ଆମେ ଏଟାକୁ 2 ନେବା, ବିକୁ 3 ନେବା, ସିକୁ -5 ନେବା, ତାହେଲେ କେତେ ହେଇଯିବ? 2x plus 3y minus 5 is equal to 0। ଏମିତି କରି ଗୋଟେ ଇକ୍ୱେସନ୍ ଗଠନ ହେଇପାରିବ। ତାହେଲେ ଜେନେରାଲ ଫର୍ମଟା ଏଇଟା, x plus b y plus c is equal to 0, ଯେଉଁଠାରେ କି ଏ ବି ସି ତିନିଟା ଯାକ ବାସ୍ତବ ସଂଖ୍ୟା, ଏକ୍ସର ସହଗ ହେଲା ଏ ଆଉ ୱାଇର ସହଗ ହେଲା ବି, ନୁହଁ କି? ଆମେ ଯଦି ଏଟାକୁ ଏଇ ସାଧାରଣ ସମୀକରଣଟା ଯେଉଁ x plus b y plus c is equal to 0, ଏଇଟା ଯେଉଁ ଜ୍ୟାମିତିକ ରୂପରେ ଯଦି କହିବା ବା ଗୋଟେ ସ୍ଥାନାଙ୍କ ସମତଳ ଉପରେ ଯଦି ତାକୁ ଅବସ୍ଥାପନ କରିବା, ତାହେଲେ ସେଇଟା ଗୋଟେ ସରଳ ରେଖା ହୁଏ ବା ଏଇ ଯେଉଁ ସମୀକରଣଟି ଗୋଟେ ସରଳ ରେଖାର ସମୀକରଣ ଅଟେ। ଯେତେବେଳେ ଆମେ ତାକୁ ଗ୍ରାଫ ପେପର କାଟିକି ଏଇ ଇକ୍ୱେସନଟାକୁ ଯେତେବେଳେ ଅବସ୍ଥାପନ କରିବା ବା ଅବସ୍ଥାପିତ କରିବା ସେ ଗ୍ରାଫ ପେପର ଉପରେ, ତାହେଲେ ଏଇଟା ଗୋଟେ ସରଳ ରେଖାଟେ ହୁଏ। ହେଲା, ଆମେ ଏଇ ଯେଉଁ ଜେନେରାଲ ଇକ୍ୱେସନଟା x plus b y plus c is equal to 0, ଆମେ ଏକ୍ସ ଏ ଜାଗାରେ 2, ବି ଜାଗାରେ 3, ସି ଜାଗାରେ -5 ନେଇପାରୁଥିଲେ। ସେମିତି ଏ ପାଇଁ ଏ ୱାନ୍, ବି ଜାଗାରେ ବି ୱାନ୍, ସି ପାଇଁ ସି ୱାନ୍ ନେଇପାରିବା। ତାହେଲେ ଇକ୍ୱେସନଟା କ'ଣ ହେଇଯିବ? A one x plus b one y plus c one is equal to 0, a two x plus b two y plus c two is equal to 0। ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ଆମେ ଏବେ କହିଲେ ଯେ ଏଇଟା ହେଲା ସରଳ ରେଖାର ସମୀକରଣ। ମନେ କରାଯାଉ ଏଇଟା ହେଲା L1 ସରଳ ରେଖା ଆଉ ଏଇଟା ହେଲା L2 ସରଳ ରେଖା। ଏଗୁଡ଼ା ହେଲା ଜେନେରାଲ ଇକ୍ୱେସନ୍। ତୁମ ଯେତେବେଳେ ଇକ୍ୱେସନ୍ ଦେଇଥିବ, ସେଇ ଅନୁସାରେ ସଂଖ୍ୟା ଅନୁସାରେ ସମୀକରଣଟି ଦେଇଥିବ। ତାମାନେ a one, b one, c ୱାନ୍ର ସାଂଖ୍ୟିକ ମାନ ଦେଇଥିବ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି, ଗୋଟେ ଇକ୍ୱେସନ୍ ନେଇକି ସଲ୍ଭ କରିକି ଦେଖିବା। ଫାଷ୍ଟ ଦେଖ, x plus 2y minus 3 is equal to 0, 2x minus y minus 1 is equal to 0। X ଆଉ y ଦୁଇଟା ଅଜ୍ଞାତ ରାଶି ଅଛି। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ବୋଲି ୟାକୁ କୁହାଯାଏ ବା ଲିନିୟର ସାଇମୁଲଟେନିୟସ୍ ଇକ୍ୱେସନ୍ ବୋଲି ଇଂରାଜୀରେ କୁହନ୍ତି। ହେଲା, ଏଇଠି ଦେଖ, ପ୍ରଥମ ସମୀକରଣଟି ଦେଖ, x plus 2y minus 3 is equal to 0। ଏକ୍ସର ସହଗ କେତେ? 1। ତାହେଲେ ଏ ୱାନ୍ଟା କେତେ ହେଇଯିବ? 1। ବି ୱାନ୍ଟା 2, ୱାଇର ସହଗ 2, ଯେଉଁ ସ୍ଥାନ ଧ୍ରୁବକ ପଦଟା କିଏ? -3। ତାହେଲେ ସି ୱାନ୍ଟା ହେଲା -3, ଯେଉଁଟାର ସହଗ ନାହିଁ। ନେକ୍ସଟ ତାପରେ ସମୀକରଣଟା ଦେଖ ସେମିତି, 2x minus y minus 1 is equal to 0। ତାହେଲେ ଏ ଟୁଟା କେତେ? 2। ବି ଟୁଟା ମାଇନସ୍ ୱାଇ ଥିଲା, ତାହେଲେ -1। ସି ଟୁଟା ବି -1, ନୁହଁ କି? ତାହେଲେ ଆମେ ଗୋଟେ ଇକ୍ୱେସନ୍ ଦେଇଥିଲେ, ତାଦେହରେ a one, b one, c one, a two, b two, c two କିଏ ଜାଣିପାରିବା। ହଉ, ଏଇଟା କ'ଣ ଦରକାର ଆମେ ପଛରେ ଜାଣିବା ଯେ କ'ଣ ପାଇଁ ଏଇଟା ଜାଣିବା। ଫାଷ୍ଟ ଦେଖ, ତୁମେ ନବମ ଶ୍ରେଣୀରେ ବୋଧେ ପଢ଼ିଥିଲ ଯେ କେମିତି ଆମେ ଗୋଟେ ସମୀକରଣକୁ ଗ୍ରାଫ କାଗଜରେ ଅଙ୍କନ କରିବା। ଗୋଟେ ସମୀକରଣ, ସରଳ ରେଖାର ସମୀକରଣଟା ଦେଇଥିବ, ଆମେ ସେ ସରଳ ରେଖାଟା କେମିତି ଅଙ୍କନ କରିବା, ସେଇ ଜିନିଷଟା ଏଇଠି ଦେଖିବା।
ଦେଖ, ଫାଷ୍ଟ ଗୋଟେ ଇକ୍ୱେସନ୍ ଦେଇଥିଲା ଆମର x plus 2y minus 3 is equal to 0। ଆମେ କ'ଣ କରନ୍ତି? ୱାଇକୁ ଏକ୍ସ ଆକାରରେ ପ୍ରକାଶ କରନ୍ତି ବା ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିକି ଏକ୍ସ ଆଉ ୱାଇର ସ୍ଥାନାଙ୍କ କିଛି ନେଇକି ତାକୁ ଗ୍ରାଫ ପେପର ଉପରେ କରନ୍ତି ସରଳ ରେଖା ଅଙ୍କନ। X plus 2y minus 3 is equal to 0, ତାହେଲେ 2y is equal to 3 minus x ହେଇଯିବ, y is equal to 3 minus x by 2, ନୁହଁ କି? ମନେ କରାଯାଉ ଆମେ ଏକ୍ସର ଭ୍ୟାଲୁ ନେଲେ 1। ଯେହେତୁ ସବୁବେଳେ ଏକ୍ସଟା ହେଲା କ'ଣ ସ୍ୱାଧୀନ ଆଉ ୱାଇଟା ହେଲା ନିର୍ଭରଶୀଳ ଚଳ, ସେଥିପାଇଁ ଆମେ ୱାଇଟାକୁ ହିଁ ଏକ୍ସ ଆକାରରେ ବେଶୀ କରିକି ପ୍ରକାଶ କରନ୍ତି। ମନେ କରାଯାଉ ଆମେ ଏକ୍ସଟା ନେଲେ 1, ତାହେଲେ କେତେ ହେଇଯିବ? 3 ଫାଡ଼ାଣ 1 2, 2 ବିଭକ୍ତ 2 1। ଯଦି ଏକ୍ସଟାକୁ -1 ନେବା, 3 ପ୍ଲସ୍ 1 4 ବାଇ 2 2 ହେଇଯିବ। ଯଦି 3 ନେବା, 3 ଫାଡ଼ାଣ 3 0, 0 ବିଭକ୍ତ 2ଟା 0 ହେଇଯିବ। ସବୁବେଳେ ଚେଷ୍ଟା କରିବ ଯେମିତି ପୂର୍ଣ୍ଣ ସଂଖ୍ୟା ଆସୁଥିବ, ଭଗ୍ନାଂଶ ଆସିବ ନାହିଁ। ତୁମ ଗ୍ରାଫ ପେପରରେ ଭଗ୍ନାଂଶ ଦେଖିବା ପାଇଁ ଅସୁବିଧା ହେବ। ନେକ୍ସଟ ଇକ୍ୱେସନଟା କ'ଣ ଦେଇଥିଲା? 2x minus y minus 1 is equal to 0। ଏଇଠି ସେମିତି ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିପାରିବା। କେତେ ହେଇଯିବ? 2x minus 1। ମନେ କରାଯାଉ ଏକ୍ସଟା 0, ଏକ୍ସଟା 0 ହେଲେ କେତେ ହେବ? 2 into 0 0, 0 minus 1 ହେଲା -1। ଏକ୍ସଟା 1 ନେଲେ 2 into 1 2, 2 minus 1 1। ତେଣୁ ଏକ୍ସଟାକୁ -1 ନେଲେ ଏଟା କେତେ ହେଇଯିବ? -2, -2 minus 1 ହେଇଯିବ -3। ଆମେ ତିନିଟା କୋଅର୍ଡ଼ିନେଟ୍ ବା ତିନୋଟି ସ୍ଥାନାଙ୍କ ତାର ନିରୂପଣ କଲେ। ଏହି ସ୍ଥାନାଙ୍କମାନଙ୍କୁ ଗ୍ରାଫ ପେପର ଉପରେ ଦର୍ଶାଇବା ନା କି? କୋଅର୍ଡ଼ିନେଟ୍ ମନେ ରହିଲା। ଫାଷ୍ଟ L1 ସରଳ ରେଖାର କୋଅର୍ଡ଼ିନେଟ୍ ହେଲା 1 1, -1 2, 3 0। ଆଗେ L1 ସରଳ ରେଖା ଅଙ୍କନ କରିବା। ଦେଖ, ଗ୍ରାଫ ପେପର ମନେ ଅଛି? ଏକ୍ସ ଅକ୍ଷ, ଏକ୍ସ ଡ୍ୟାସ୍ ଅକ୍ଷ, ୱାଇ, ୱାଇ ଡ୍ୟାସ୍ ଅକ୍ଷ ହେଲା। ଏଇଟା ଏକ୍ସଟା ହେଲା କ'ଣ? ସ୍ୱାଧୀନ ଚଳରାଶି, ୱାଇଟା ହେଲା ନିର୍ଭରଶୀଳ ଚଳକୁ ୱାଇ ଅକ୍ଷରେ ରଖାଯାଏ। ଆଉ ଶୂନରୁ ଏଇପଟକୁ ହେଲା ଏଇଟା ଧନାତ୍ମକ ରାଶି, ଏପଟ ହେଲା ଋଣାତ୍ମକ ରାଶି। ଶୂନରୁ ଉପରକୁ ହେଲା ୱାଇର ଧନାତ୍ମକ ରାଶି, ତଳକୁ ହେଲା ଋଣାତ୍ମକ ରାଶି। ତାହେଲେ ଏଇଟା ଏକ୍ସର ବି 0 ବା ଅରିଜିନ୍, ୱାଇର ବି 0, 0 0 ବୋଲି ଲେଖିବା। 1, 2, 3, 4, ଏପଟକୁ ଆସିଲା -1, -2, -3, -4, ଏମିତି ଯିବ। ଉପରକୁ +1, +2, +3, +4, ତଳକୁ ଆସିଲା -1, -2, -3, -4, ନୁହଁ କି? ହଉ, ଫାଷ୍ଟ କୋଅର୍ଡ଼ିନେଟ୍ଟା ଆମର କେତେ ଥିଲା L1 ସରଳ ରେଖା ପାଇଁ? 1 1 1 1। ତାହେଲେ 1 କେଉଁଠି? ପ୍ରଥମ ୱାନ୍ଟା କ'ଣ? ଭୁଜ ଆଉ କୋଟି ମନେ ଅଛି? ପ୍ରଥମ ଏକ୍ସ କୋଅର୍ଡ଼ିନେଟ୍ଟା ବା ପ୍ରଥମେ ଯେଉଁ କୋଅର୍ଡ଼ିନେଟ୍ଟା ଲେଖା ହେଇଥାଏ, ସେଟା ହେଲା ଭୁଜ ବା ଏକ୍ସ ଅକ୍ଷରୁ, ଆଉ ଦ୍ୱିତୀୟଟା କୋଟି, ଯେଉଁଟାକି ୱାଇ ଅକ୍ଷରୁ ଆସେ, ନୁହଁ କି? ତାହେଲେ 1 1 ମାନେ ଏକ୍ସ ଅକ୍ଷରୁ ବି 1, ୱାଇ ଅକ୍ଷରୁ ବି 1। ଏକ୍ସ ଅକ୍ଷର 1 କେଉଁଟା? ଏଇଟା, ନୁହଁ କି? ୱାଇ ଅକ୍ଷର 1 ଏଇଟା। କ'ଣ କରନ୍ତି ଆମେ? ଦୁଇଟାକୁ ଲମ୍ବ ଭାବରେ ବଢ଼ାନ୍ତି, ବଢ଼େଇକି ଯେଉଁଠି ଛେଦ କରିବ। ଆମ ଗ୍ରାଫ ପେପର ଆଗରୁ ଗାର ଟଣା ହେଇଛି। ଏଇଠି ଦେଖ, 1 ଏଇଠୁ ବଢ଼ିକି ଯାଇଛି। ଏଇ 1ଟା ଏମିତି ଏକ୍ସ ଅକ୍ଷ ସହିତ ସମାନ୍ତର ହେଇକି ବଢ଼ିକି ଆସେ। ଦୁଇଟା ପରସ୍ପରକୁ କେଉଁଠି ଛେଦ କରୁଛନ୍ତି? ଏଇ ବିନ୍ଦୁରେ। ସେଇ ବିନ୍ଦୁଟା ହେଲା 1 1 ବିନ୍ଦୁ, ନୁହଁ କି? ତାପରେ ବିନ୍ଦୁଟା କେତେ ଥିଲା? -1 2। -1, ତାହେଲେ ଏକ୍ସ ଅକ୍ଷରୁ -1, -1 ମାନେ କେଉଁ ପଟକୁ ଆସିବା? ପଛ ପଟକୁ। -1, ୱାଇ ଅକ୍ଷର ହେଲା +2। ତାହେଲେ ଉପରକୁ ଯିବା, ମାଇନସ୍ ହେଲେ ତଳକୁ ଆସନ୍ତି। +2, ଉପରକୁ ଯିବା। ତାହେଲେ -1ଟାକୁ ଏମିତି ଯେତେବେଳେ ୱାଇ ଅକ୍ଷ ସହ ସମାନ୍ତର କରିକି ବଢ଼େଇବା ଆଉ 2ଟାକୁ ଏକ୍ସ ଅକ୍ଷ ସହିତ ସମାନ୍ତର କରିକି ବଢ଼େଇଲେ ଦୁଇଟା ପରସ୍ପରକୁ ଏଇଠି ଛେଦ କରୁଛନ୍ତି, ଦେଖିପାରୁଛ? ତାହେଲେ ଏଟା ହେଲା -1 2। ତାପରେ ଥାର୍ଡ଼ କୋଅର୍ଡ଼ିନେଟ୍ଟା କେତେ ଥିଲା? 3 0। 3 ମାନେ କେଉଁଠୁ? ଏକ୍ସ ଅକ୍ଷରୁ 3, ୱାଇ ଅକ୍ଷରୁ 0। ଏକ୍ସ ଅକ୍ଷର 3 ଏଇଟା, ୱାଇ ଅକ୍ଷର 0 ମାନେ କ'ଣ? ସେ ଉପରକୁ ଯିବନି କି ତଳକୁ ଯିବନି, ସେଇଠି ରହିବ। ତାହେଲେ ସେଇ ବିନ୍ଦୁଟା ହେଲା 3 0 ହେଲା। ତାହେଲେ ଏଇଟା ପାଇଲେ 3 0, ଏଇଟା ପାଇଲେ 1 1, ଏଇଟା ପାଇଲେ -1 2। କେମିତି କରନ୍ତି? ତିନିଟା ବିନ୍ଦୁକୁ ଗୋଟେ ସରଳ ରେଖାରେ ରଖିକି ଛେଦ କରିଦେବା ବା ସରଳ ରେଖାଟି ଅଙ୍କନ କଲେ, ଅଙ୍କନ କରିବା। ଏଇଟା କେଉଁ ସରଳ ରେଖା? L1 ସରଳ ରେଖା। କେଉଁ ସମୀକରଣ ପାଇଁ କରିଥିଲେ? X plus 2y minus 3 is equal to 0। ଆମର ଆଉ ଗୋଟେ ଇକ୍ୱେସନ୍ ବି ଥିଲା। ତାହେଲେ ଆଉ ଗୋଟେ ସରଳ ରେଖା ହେବ, L2 ସରଳ ରେଖା। L2 ସରଳ ରେଖାର ସ୍ଥାନାଙ୍କ କିଏ କିଏ ଥିଲା? କୋଅର୍ଡ଼ିନେଟ୍ ଗୁଡ଼ା ଗୋଟେ 0 -1, ଗୋଟେ 1 1, ଆଉ ଗୋଟେ ହେଲା -1 -3। 0 -1 ଆଗେ କରିବା। 0 ମାନେ ଏକ୍ସ ଅକ୍ଷରେ 0, ବାଁକୁ ଆସି, ସରି, ଡାହାଣକୁ ଆସିବନି କି ବାଁକୁ ଯିବନି, ସେଇଠି ରହିବ। ୱାଇ ଅକ୍ଷର କିନ୍ତୁ ତଳକୁ ଆସିବ, କେଉଁଠିକି? -1 ପାଖକୁ। ତାହେଲେ ଏଇଟା -1 ବା 0 -1, ଏକ୍ସ କୋଅର୍ଡ଼ିନେଟ୍ର 0, ୱାଇ କୋଅର୍ଡ଼ିନେଟ୍ରେ -1। ଆଉ ଗୋଟେ ଥିଲା 1 1। 1 1 ହେଲେ ସେଇଟା ଆମେ ଯେଉଁଟା ଆଗରୁ ପାଇସାରିଥିଲୁ ଅଲରେଡ଼ି, 1 1। ଏଟା ହେଲା 0 -1। ଆଉ ଗୋଟେ କୋଅର୍ଡ଼ିନେଟ୍ ଥିଲା -1 -3। -1 ଦେଖ, ଏକ୍ସ ଅକ୍ଷର -1 ଏଇଟା, ୱାଇ ଅକ୍ଷର -3 ଏଇଟା। ଯେତେବେଳେ ଦୁଇଟାକୁ ବଢ଼େଇବା, ପରସ୍ପରକୁ କେଉଁଠି ଆସି ଛେଦ କରୁଛନ୍ତି? ଏଇଠି। ଏଇଠି ଦେଖ, ଏଇଟା -1 ଆସିଛି, ଏଇଠୁ -3 ଯାଇଛି, ପରସ୍ପରକୁ ଏଇଠି ଛେଦ କରୁଛନ୍ତି। ଏଇ କୋଅର୍ଡ଼ିନେଟ୍ଟା ହେଲା -1, -3। ଏଇଠି ସେମିତି ସରଳ ରେଖା ଅଙ୍କନ କଲେ। ଏଇଟା କେଉଁ ସରଳ ରେଖା? L2 ସରଳ ରେଖା। ସମୀକରଣ କ'ଣ ଥିଲା? 2x minus y minus 1 is equal to 0। ତାହେଲେ ଆମେ ଦୁଇଟା ସରଳ ରେଖା ପାଇଗଲେ, L1 ଆଉ L2। ଦେଖିଲ, ସରଳ ରେଖା ଦୁଇଟା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଏଇ 1 1 ବିନ୍ଦୁରେ ଛେଦ କରୁଛନ୍ତି ନା? ତାହେଲେ ଏଇଟା ହେଲା ସେ ସମୀକରଣର ସମାଧାନ। ତାହେଲେ x is equal to 1, y is equal to 1। ଆମକୁ ଯଦି ଇକ୍ୱେସନ୍ରେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା ପାଇଁ କହିଥିବ ବା ସମୀକରଣ ଦୁଇଟାକୁ ସମାଧାନ କରିବା ପାଇଁ କହିଥିବ, ସମାଧାନଟା କେତେ ହେଇଯିବ? 1 1, ଯେଉଁଠିକି ଏକ୍ସର ଭ୍ୟାଲୁ ବି 1, ୱାଇର ଭ୍ୟାଲୁ ବି 1। ଦେଖିଲେ ଯେ ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି, ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛନ୍ତି ଏଇ ବିନ୍ଦୁଟାରେ। ଆଉ କେଉଁଠି ଛେଦ କରିବେ କି? କରିବେନି। ଆଗକୁ ଯେତେ ବଢ଼େଇଲେ ବି ସେ କେଉଁଠି ଆଉ ଛେଦ କରିବେନି। ଯେହେତୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛନ୍ତି, ସେଥିପାଇଁ ଏଇ ସମୀକରଣ ଦୁଇଟିର ଗୋଟିଏ ମାତ୍ର ସମାଧାନ ସମ୍ଭବ। ତାହେଲେ ଏଇଠି ଯେଉଁ ଦୁଇଟା ସମୀକରଣ ଦେଇଥିଲା, x plus 2y minus 3 is equal to 0, 2x minus y minus 1 is equal to 0, ଏ ଯେହେତୁ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କଲେ, ତାହେଲେ ୟାଙ୍କର ଗୋଟେ ସମାଧାନ ସମ୍ଭବ ହେଉଛି, ଯେଉଁଟାକି 1 1, ନୁହଁ କି? ଦେଖ, ସେଇ ସମୀକରଣ ଦୁଇଟା, x plus 2y minus 3 is equal to 0, 2x minus y minus 1 is equal to 0। ଆମେ ଏବେ ଏମିତି ଜାଣିଲେ ଯେ ଗ୍ରାଫ୍ କାଟିକି କ'ଣ ଯେ ଆମର ଗୋଟିଏ ସମୀକରଣ ସମ୍ଭବ ହେବ। ଗ୍ରାଫ୍ ନ କାଟିକି କେମିତି ଜାଣିବା? ଏଠି ଏ ୱାନ୍ଟା କେତେ? 1। ବି ୱାନ୍ଟା 2, ସି ୱାନ୍ଟା ହେଲା -3, ଏ ଟୁଟା 2, ବି ଟୁଟା -1, ସି ଟୁଟା -1। ଏଇଟା ଆମେ ପୂର୍ବରୁ ଲେଖି ସାରିଥିଲେ, ମୁଁ କହିଥିଲି ଆଗକୁ କହିବି କ'ଣ ଦରକାର ହେବ। ଏଇଠି ଦେଖ କ'ଣ ଦରକାର ହେବ। ଏ ୱାନ୍ ବାଇ ଏ ଟୁଟା କେତେ ହେଇଯିବ? 1/2। B one by B ଟୁଟା 2 by -1, C one by C ଟୁଟା -3 by -1। ଦେଖିଲ, କେହି କାହା ସହିତ ସମାନ ନୁହଁ। 1/2, ଏଟା 2 ବାଇ -1, ଏଟା -3 by -1। କେହି କାହା ସହିତ ସମାନ ନୁହଁ। ଆମର C one by C two ଯାଏଁ ଯିବା ଦରକାର ହିଁ ପଡ଼ିବନି, କାରଣ a one by a two not is equal to b one by b two। ଏଇଟା ହେଲା ଗୋଟେ ସର୍ତ୍ତ। ଯେତେବେଳେ ଦୁଇଟା ସମୀକରଣର ଆମେ a one by a two ଆଉ b one by b two ପରସ୍ପର ସହିତ ସମାନ ହେବେ ନାହିଁ, ସେତେବେଳେ କ'ଣ ହେବ? ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ ହେବ। ଏକମାତ୍ର ସମାଧାନ ସମ୍ଭବ। ତାହେଲେ ଆମେ ଏଇଠି ଗ୍ରାଫ୍ ନ କାଟିକି ବି ଜାଣିପାରିବା ଯେ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଥିବ, ତାର କେତେଟା ସମାଧାନ ହେଇପାରିବ। ଯଦି a one by a ଟୁଟା not is equal to b one by b two ହେଉଛି, ତାହେଲେ ଏଠି ଗୋଟିଏ ସମାଧାନ ସମ୍ଭବ ହେଇପାରିବ। ଏଇଟା ଦେଖ, ଆମର ଏମିତି ହେଇନଥିଲା କି ସରଳ ରେଖା ଦୁଇଟା L1 L2 ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଥିଲା? ତେଣୁ L1 ଆଉ L2 ରେଖା ଦ୍ୱୟ ପରସ୍ପର ଛେଦି, ଗୋଟେ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ତେଣୁକରି ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ ବା ତାକୁ ଅନନ୍ୟ ସମାଧାନ ସମ୍ଭବ ବୋଲି କୁହାଯାଏ। ଗୋଟିଏ, ଆଉ ଅନ୍ୟ ସମାଧାନ ହେବନି, ଗୋଟିଏ ସମାଧାନ ସମ୍ଭବ, ସେଥିପାଇଁ ତାକୁ ଅନନ୍ୟ ସମାଧାନ ସମ୍ଭବ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ କ'ଣ ଯେ ନା ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ସଙ୍ଗତ କ'ଣ, ସ୍ୱତନ୍ତ୍ର କ'ଣ? ସଙ୍ଗତ ହେଲା ଯେତେବେଳେ ଗୋଟେ ସମୀକରଣର ସମାଧାନ ସମ୍ଭବ, ଅତି କମ୍ରେ ଗୋଟିଏ ମାତ୍ର ସମାଧାନ ସମ୍ଭବ ହେଉଥିବ, ସେତେବେଳେ ସେ ସମୀକରଣକୁ ସଙ୍ଗତ ବା କନସିଷ୍ଟେଣ୍ଟ ବୋଲି ଇକ୍ୱେସନ୍ ବୋଲି କୁହାଯାଏ। ଆଉ ଯେଉଁ ସମୀକରଣର ସମାଧାନ ସମ୍ଭବ ନୁହେଁ, ତାକୁ ଅସଙ୍ଗତ ବୋଲି କୁହାଯାଏ। ଏଠୁ ଯେହେତୁ ଆମର ଗୋଟିଏ ସମାଧାନ ସମ୍ଭବ, ତେଣୁ ଏଇ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର, କାରଣ ଦୁଇଟା ଯାକ ଅଲଗା ଅଲଗା, a one by a two, b one by b two ପୁରା ଅଲଗା ବା ପରସ୍ପର ସହିତ ସମାନ ନୁହଁ। ତେଣୁକରି ସମୀକରଣ ଦ୍ୱୟ ସ୍ୱତନ୍ତ୍ର ଆଉ ସଙ୍ଗତ। ବୁଝିପାରିଲ? ତାହେଲେ ଆମେ ଯେତେବେଳେ ଗୋଟେ ଇକ୍ୱେସନ୍ ଦେଇଥିବ, ତାର ଯଦି a one by a two not is equal to b one by b two ହେଉଥିବ, ତାହେଲେ ସେ ସମୀକରଣ ଦୁଇଟା ବା ସେ ସରଳ ରେଖା ଦୁଇଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ସେମାନେ ପରସ୍ପର ଛେଦି ହେଇଥିବେ, ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବେ, ସେମାନଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ ବା ଅନନ୍ୟ ସମାଧାନ ସମ୍ଭବ। ସେ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ଏଇଟା ହେଲା ଗୋଟେ ସର୍ତ୍ତ। ଏଇଭଳି ଆଉ ବି କିଛି ସର୍ତ୍ତ ଅଛି, ୟା ନେକ୍ସଟ କ୍ଲାସ୍ରେ ପଢ଼ିବା। ବୁଝିପାରିଲ? Thank you.